ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଆଜି ଯାହା ଯାହା ହେବ ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଟିକେ ଜୋରଦାର। ଏବେ ମୁଁ welcome କରିବାକୁ ଚାହିଁବି one of the finest actor of Ollywood, ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ। He's also an ex-MLA of Jajpur Korei. ତ ମୁଁ ସାର୍ ଟୁ ଲାଇନ୍ସ କହିବାକୁ ଚାହୁଁଛି। ସାର୍ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ as an actor in the year 2008, Kalinga Putra. ତା ସହିତ he is also an politician. He is an ex-MLA of Jajpur Korei, may not wrong. And also now he is the chairperson of Mo College. ତ ଆମ ସହିତ ଗୋଟେ ନେତା ଆଉ ଅଭିନେତା, multi talented person. We are very happy to have him here with us and we welcome him to our society. So, sir କୁ ଆମେ welcome କରୁଛୁ and ନିହାତି ଆମେ ସାର୍ଙ୍କଠୁ ଶୁଣିବା। ଆଜିର ଗୋଟେ ଏତେ ବଡ଼ ଦିନରେ ସାର୍ ଆଜି ଆମ ସହିତ ଆମ ସୋସାଇଟିରେ ଅଛନ୍ତି। ତା ପୂର୍ବରୁ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି from your little bit Google about you. So you are the people's person. ଆଉ ମୁଁ ଇଭେନ୍ ଆପଣଙ୍କୁ ଦେଖିଛି, ଆମର ଇଣ୍ଟରଭ୍ୟୁଜ୍ ଆପଣଙ୍କର ଶୁଣିଛି and you are a social activist also. ତ ସାର୍, ଅଲ୍ ବିଷୟରେ ଆପଣଙ୍କଠୁ ଦୁଇ ପଦ ଜାଣିବାକୁ ଚାହିଁବି।
ବହୁତ ବହୁତ ଧନ୍ୟବାଦ। ନମସ୍କାର। ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏତେ ଶ୍ରଦ୍ଧାର ସହିତ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି। ଆଗରେ ଗୋଟେ ପାଦ ଆଗରେ, ଯେତେବେଳେ ଭାରତବର୍ଷର ଅନ୍ୟ ଜାଗାରେ ଗୋଟେ ଷ୍ଟିଗ୍ମା ଅଛି ଏସବୁ ପ୍ରତି, ଆମେ ଟ୍ୟାବୁ ଅଛି ଏବଂ ଆମେ ତାକୁ ଗୋଟେ ଫଙ୍କସନ୍ ରୂପେ, ଆମେ ଗୋଟେ ଉତ୍ସବ ଭାବରେ ସେଲିବ୍ରେଟ୍ କରୁଛେ, ତ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କ ଠାରୁ ଆଗରେ ଏବଂ ଆମର ଉତ୍ତର ଦାୟିତ୍ୱ ମାନେ, ଉତ୍ତର ପୁରୁଷମାନେ ଏ ସମ୍ପର୍କରେ ଜାଣିବା ଦରକାର। ଏବଂ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି, ଆପଣମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରି ଏ ପରମ୍ପରାକୁ ବଜାୟ ରଖିଥିବାରୁ। Thank you.
Thank you, sir. ମୁଁ ଆପଣଙ୍କୁ ସାର୍ ଆଉ ଗୋଟେ, ଘରେ ଯେତେବେଳେ ଗୋଟେ ଝିଅ ମେଚୁରିଟି ପାଉଛି କିମ୍ବା ପ୍ୟୁବର୍ଟିକୁ ଯାଉଛି, କୁହା ହଉନି। ଯଦି ତା ଦେହ ଭଲ ନାହିଁ, ତାର ମନ୍ଥଲି ହେଲା, ପେଟ କାଟୁଛି, ସେ ବାପାଙ୍କୁ କହିବାକୁ ଡରୁଛି କି ଗୋଟେ ବାପା ଗୋଟେ ଝିଅକୁ ପଚାରିବନି କି ତୋ ଦେହଟା କାହିଁକି ଖରାପ ହଉଛି। ତ ଏଇ ବିଷୟରେ ସାର୍ କ'ଣ କହିବାକୁ ଚାହୁଁଛନ୍ତି?
ଭାବୁଛି କେବଳ ଓଡ଼ିଶା ବା ଭାରତବର୍ଷ ନୁହେଁ, ବିଶ୍ୱରେ ଅନେକ ଜାଗାରେ ଏଭଳି ପରମ୍ପରା ବା ଏଇଭଳି ଜୀବନଶୈଳୀ ଚାଲି ଆସିଛି। ସମୟ ଲାଗିବ ଆମ ସମସ୍ତଙ୍କୁ, କାରଣ ସୁସ୍ଥତା ମଣିଷ ଜୀବନର ସବୁଠୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ସୁସ୍ଥତା ପାଇଁ କିଭଳି ଭାବରେ ହାଇଜିନ୍ କେତେ ଆବଶ୍ୟକ ଆମେ ସମସ୍ତେ ଜାଣିଛନ୍ତି। ଏବଂ ସେ ଅବକାଶରେ ଆମେ ସମସ୍ତଙ୍କୁ ଗୋଟେ ମାନେ ସମସ୍ତେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ହେଲେ ଆଜ୍ ଏ ସୋସାଇଟି ଆମକୁ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ଯେମିତି କୁହାଯାଏ ଯେ ଗୋଟେ ପରିବାରରୁ ହିଁ ଆରମ୍ଭ ହୁଏ ଯେକୌଣସି ଭଲ କାମ। ତେଣୁ ଆମେ ସମସ୍ତେ ଯଦି ନିଜେ ସଚେତନ ହେବା, ତାପରେ ସୋସାଇଟି ସଚେତନ ହେବ, ତାପରେ ବିଶ୍ୱ ବଦଳିବ। Thank you.
Sir, କୁହନ୍ତି ଯାଜପୁରିଆ ମାନେ ପବନ, ମାନେ ଯାଜପୁର ମାନେ ଆମେ ଇନଷ୍ଟାଗ୍ରାମରେ ଯେତିକି ରିଲ୍ସ ଦେଖୁଛୁ, ସବୁରେ ଖାଲି ପବନ, ମାନେ ଗଛ ହଲୁଛି। ଏଇ ବିଷୟରେ ସାର୍ ଆପଣ କେତେ ବିଶ୍ୱାସ କରନ୍ତି?
ସତ କଥା କହିବାକୁ ଗଲେ ଯେ ଏଇଟା ସବୁଆଡ଼େ ଆମକୁ ବି ଯୁଆଡ଼େ ଯାଉ ସବୁ କମେଣ୍ଟଟା ଶୁଣାଯାଏ ଯେ ଯାଜପୁରିଆ ମାନେ ପବନ କରନ୍ତି। ତାର ଗୋଟେ କାରଣ ମଧ୍ୟ ଅଛି। ତା କାରଣ ହେଉଛି ଯେ ଯାଜପୁର ଏକ ଏଭଳି ଜାଗା ଯୋଉଠି ଆମର ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଗରୁ କଟକ ଥିଲା ଏବଂ କଟକର ହଜାର ବର୍ଷ ତଳରୁ ଯାଜପୁରରେ ଥିଲା। ତେଣୁ ବହୁତ ପୁରୁଣା ସଭ୍ୟତା ଯାଜପୁରରେ ଅଛି। ତେଣୁ ଏତେ ବର୍ଷର ସଭ୍ୟତା, ଏତେ ପୁରୁଣା ସଭ୍ୟତା, ନାଇନ୍ଥ ସେଞ୍ଚୁରୀରେ ଯେତେବେଳେ, ନବମ ଶତାବ୍ଦୀରେ, ନାଇନ୍ଥ ସେଞ୍ଚୁରୀରେ ଚୀନରୁ ହୁଏନସାଂ ଆସିଥିଲେ, ସେତେବେଳେ ସେ ଯାଜପୁରରେ ଯେତେବେଳେ ବୁଲୁଥିଲେ, ଯାଜପୁର ସେ ଦେଖିକି କହୁଥିଲେ ଯେ ଯାଜପୁର ଲୋକମାନେ ସେତେବେଳେ ପଢ଼ାପଢ଼ିରେ ବହୁତ ଆଗୁଆ ଥିଲେ। ସେତେବେଳେ ନାଇନ୍ଥ ସେଞ୍ଚୁରୀରେ ହୁଏନସାଂ କହୁଥିଲେ। ତେଣୁ ଏ ହଜାର ହଜାର ବର୍ଷର ଯେହେତୁ ସଭ୍ୟତା ରହିଆସିଛି, ଲୋକମାନେ ଚାଲାକ ଲୋକ ରହିଆସିଛନ୍ତି, ବେଳେବେଳେ କିଛି ଲୋକ ପବନ କରିଦିଅନ୍ତି।
Thank you, sir. Sir, ମୁଁ ଏବେ ଆପଣଙ୍କଠୁ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଆପଣ ଏବେ କେଉଁ ପୋଜିସନରେ ଅଛନ୍ତି ଆଉ କେମିତି ଆପଣଙ୍କର କାମ ଚାଲିଛି, ସେ ବିଷୟରେ sir।
ମୋତେ ଲାଗେ ପ୍ରଥମ ତ କଥା ହେଲା ଯେ ମୋତେ ଯେତେବେଳେ ଜଣେ କଳାକାର ଭାବରେ ମୋତେ ଜାଣେ, ଚିହ୍ନେ, ଡାକେ, ସେଇ ଯେଉଁ ଭଲ ପାଇବା, କଳାକାରର ଭଲ ପାଇବା, ସେ ଭଲ ପାଇବାଟା ଆଉ କୋଉଠି ମିଳିବା ବହୁତ କଷ୍ଟ। କିନ୍ତୁ ଯେହେତୁ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ମୋର ବାପା ଜଣେ ବିଶିଷ୍ଟ ସଂଗ୍ରାମୀ ରାଜନେତା ଏବଂ ଲେଖକ ମଧ୍ୟ। 2014 ମସିହାରେ ମୁଁ ପଲିଟିକ୍ସକୁ ଆସିଲି। 8ରୁ ଆକ୍ଟିଂ କରୁଛି, ଏବେ ବି ଆକ୍ଟିଂ ବଜାୟ ରଖିଛି। ଫିଲ୍ମସ୍ ମୋର ଏବେ ଗୋଟେ ମହାବାହୁ ଫିଲ୍ମ ରିଲିଜ୍ ହେଇଥିଲା, ଏବେ ହଟଷ୍ଟାର ଏଟା ଅଛି, ଆପଣ ଦେଖିପାରିବେ ଖୋଜିଲେ ହଟଷ୍ଟାରରେ ମହାବାହୁ। ତ 14ରେ ମୁଁ ଏମଏଲଏ ହେଲା ପରେ ବର୍ତ୍ତମାନ ଏଇ 2019ରୁ ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ରାଜ୍ୟ ସରକାରଙ୍କର ମୋ କଲେଜ ଅଭିଯାନ ଦାୟିତ୍ୱରେ ଅଛି। ମୋ କଲେଜ ଅଭିଯାନ ଏକ ଏଭଳି ଅଭିଯାନ, ଯେଉଁ ଅଭିଯାନ କି ସାରା ଓଡ଼ିଶାର ଯେତେ କଲେଜେସ୍ ଅଛି, ଯେତେ government and government aided colleges ଅଛି, ପାଖାପାଖି 2000 ପାଖାପାଖି କଲେଜେସ୍ ଅଛି, ସେ କଲେଜର ଡେଭଲପମେଣ୍ଟ ଗୁଣଗୁଣେଇବି।
ଓଡ଼ିଶା ମୋଡ଼ିଶା, ଓଡ଼ିଶା ମୋଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା। ଧନ୍ୟବାଦ। ନାହିଁ, କେବଳ ଏତିକି କହିବି ଯେ ଆପଣମାନେ ଏ ଯେଉଁ ପ୍ରୟାସଟି କରୁଛନ୍ତି, ଆଜି ଏଠି ଯେଉଁ ପ୍ରୟାସଟି କରୁଛନ୍ତି, ଆପଣଙ୍କୁ ଲାଗୁଥାଇପାରେ ଯେ ପ୍ରୟାସଟି ଛୋଟ, କିନ୍ତୁ ୟାର ଗୋଟେ ବହୁତ ବଡ଼, ମୋତେ ଲାଗୁଛି, ପର୍ସନାଲି ଫିଲ୍ ହେଉଛି ଯେ ବହୁତ ବଡ଼ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ। ସେମାନେ ଅନେକ କିଛି ଶିଖିବେ ଏବଂ ଏ ପରମ୍ପରାଟି ଆଗକୁ କେମିତି ବଢ଼ିବ। ପିଲାମାନଙ୍କ ପାଇଁ ମୁଁ ଭାବୁଛି ହେଇଥିଲା ସେ ସମୟରେ, ସେଥିରେ ମୋର ଗୋଟେ ଛୋଟ ସବୁବେଳେ ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ, ତୁ ମୋ ଦୁହେଁ ତ ଆମେ ଦୁହିଁଙ୍କ ପାଇଁ, ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ହୋ ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ବହୁତ ବହୁତ ଧନ୍ୟବାଦ, thank you.
First movie ପାଇଲି, ବଟ୍ ଏ ମନ ମାନେ ନା ପରେ ଗୁଡ଼ାଏ ମୁଭି କଲି, ବଟ୍ ସମ୍ ରିଜନ୍ 2011ରେ ଲାଇନ୍ ଛାଡ଼ିଦେଲି।
2011 ପରେ 2014ରେ ପୁଣି ବ୍ୟାକ୍ କଲି, Fair of the Year, 2014 Fair of the Year। ତାପରେ ଏମିତି କାଁ ଭାଁ ଗୋଟେ ଦୁଇଟା କଲା ପରେ ମୁଭି, ଏଇନା ରିସେଣ୍ଟଲି ଦୁଇଟା ଭଲ ମୁଭି କରୁଛି। ଗୋଟେ ରାକ୍ଷୀରେ ରିଲିଜ୍ ହେଉଛି, ଆଉ ଗୋଟେ ଗଣେଶ ପୂଜା ଦିନ ରିଲିଜ୍ ହେଉଛି। ଲୁକ୍ସ ଆଉ ଡିଫରେଣ୍ଟ ଲୁକ୍ସ କରିବାକୁ ଚେଷ୍ଟା କରିଛି, ଆଉ ଆପଣମାନଙ୍କ ପାଇଁ, ମାନେ ଦର୍ଶକମାନଙ୍କ ପାଇଁ କିଛି ନିଆରା ଗୋଟେ କାହାଣୀ, ସତ୍ୟକ ଓଡ଼ିଆ କାହାଣୀକୁ ନେଇକି ଆଧାରିତ ଦୁଇଟି ଯାକ ମୁଭି। ତ ଦେଖିବେ ପ୍ଲିଜ୍। ଯଦି ମୋତେ ଭଲ ପାଉଛନ୍ତି ଆଉ ଆପଣମାନଙ୍କର ଆଶୀର୍ବାଦ ଥାଏ, ତାହେଲେ ମୁଁ ପୁଣି ବ୍ୟାକ୍ କରିବାକୁ ଚେଷ୍ଟା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଏ ତ ରହିଲା, ସମସ୍ତେ ଚୁପ୍ ହେଇଗଲେ। ଆଚ୍ଛା, ଅନୁଜ୍ୟୋତିଙ୍କ ନାଁ ହେଇଛି ଶିଖା ଆଉ ମୋ ନାଁ ହେଇଛି ଅବିନାଶ। ତ ମିହିର ଭାଇ, ମାନେ ମିହିର ଦାସ ହେଇଛନ୍ତି ଶିଖାର ଭାଇ, ଯିଏକି ଚାହୁଁନାହାନ୍ତି ଯେ ମୁଁ ତାଙ୍କ ଭଉଣୀ ଶିଖାକୁ ଭଲ ପାଏ କିମ୍ବା ତାଙ୍କ ସହିତ ରିଲେସନସିପ୍ରେ ରହେ। ତ ମୋତେ ମାରିଛନ୍ତି, ମାରିକି ପକେଇ ଦେଇଛନ୍ତି। ଆଫ୍ଟର that ଆସିକି ଶିଖା କହିଛନ୍ତି ଯେ କ'ଣ କହୁଛନ୍ତି, ସେଇ ଜିନିଷ ଉପରେ ଆଧାରିତ ସମୁଦ୍ର କୂଳରେ ଆମେ ଦେଖା ହେଇଛୁ ଫାର୍ଷ୍ଟ ଟାଇମ୍। ତ ମୁଁ ଆସିକି ତାଙ୍କୁ କହୁଛି, ଶିଖା, ତୁ ମତେ ଭୁଲିଯିବ? ତୁ ମତେ ଭୁଲିଯିବ? ଠିକ ଅଛି, ଠିକ ଅଛି। ତମେ ଯଦି ଭୁଲିଯିବ, ତାହେଲେ ମୁଁ ବି ଭୁଲିଯିବି, ମୁଁ ବି ଭୁଲିଯିବି ତମକୁ। ଏ, ସତରେ କଣ ଭୁଲିଯିବ? ମତେ ଯୋଉ ପ୍ରତିଶ୍ରୁତି ଦେଇଥିଲ? ଏ, ଟିକେ ବୁଝିବାକୁ ଚେଷ୍ଟା କର ନା। ତମେ ମତେ ଭଲ ପାଉଥିଲ, କିନ୍ତୁ ଆଜି ଠିକ ଅଛି, ଠିକ ଅଛି, ମୁଁ ତମକୁ ଭୁଲିଯିବି, ମୁଁ ତମକୁ ଭୁଲିଯିବି। ଏଇ ଟାଇପର କିଛି ଥିଲା।
ୱାଓ, ଗୋଟେ ଜୋରଦାର ତାଳି ହେଇଯାଉ।
ଆଶା କରେ ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।